Hey guys, welcome back to my channel. Market building video ପାଇଁ ଆପଣମାନେ ବହୁତ ସାରା ରିକ୍ୱେଷ୍ଟ କରିଥିଲେ, ହେଲେ ମୁଁ କ'ଣ ପାଇଁ ଭିଡ଼ିଓ ବନାଉନଥିଲି ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ବହୁତ ଜଣ ପଚାରିଥିଲେ, ମ୍ୟାମ୍, ବ୍ଲଗ୍ କ'ଣ ପାଇଁ ଛାଡ଼ୁନାହାନ୍ତି, ଦିଦି ଭିଡ଼ିଓ କ'ଣ ପାଇଁ ବନାଉନ? ଏବେ ମୁଁ ଆପଣମାନଙ୍କୁ କହୁଛି କ'ଣ ହେଇଥିଲା, କ'ଣ ପାଇଁ ମୁଁ ବ୍ଲଗ୍ ଛାଡ଼ୁନଥିଲି। ଆପଣ ମୋ କଲେଜ ବ୍ଲଗ୍ରେ ଦେଖିଥିବେ, ମୁଁ କଲେଜକୁ ଯାଇଥିଲି, କଲେଜରୁ I card ଦେଇଥିଲେ ଆଉ ବହି ମିଳିଥିଲା। କଲେଜରେ କହିଥିଲେ କ୍ଲାସ୍ ଅଫଲାଇନ୍ ହେବ, ଆପଣମାନେ କଲେଜକୁ ଆସିକି କ୍ଲାସ୍ କରିବେ, ଯେମିତି ସମସ୍ତେ କଲେଜକୁ ଯାଇକି କ୍ଲାସ୍ କରନ୍ତି ସେମିତି ଅଫଲାଇନ୍ କ୍ଲାସ୍ ହେଇଥାନ୍ତା। ଆଉ କ୍ଲାସ୍ ଷ୍ଟାର୍ଟ ହେବା ପାଇଁ କିଛି ଦିନ ଥିଲା। ମୁଁ କହିଲି ହଷ୍ଟେଲରେ ରହିକି କ'ଣ କରିବି, ଯାଉଛି ଘରକୁ ପଳାଇବି, କ୍ଲାସ୍ ଆରମ୍ଭ ହେଲେ ହଷ୍ଟେଲକୁ ପଳେଇ ଆସିବି ପୁଣି ଥରେ। ସେଥିପାଇଁ ମୁଁ ଗାଁକୁ ପଳେଇ ଆସିଲି। କିଛି ଦିନ ପରେ କଲେଜରୁ ମେସେଜ୍ ଆସିଲା କି କ୍ଲାସ୍ ଅନଲାଇନ୍ ହେବ, ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ଅନଲାଇନ୍ କ୍ଲାସ୍ ହେବ ଜୁମ୍ ଆପ୍ରେ। କ୍ଲାସ୍ ପାଇଁ ID password ଦେଇଥିଲେ। ପ୍ରତିଦିନ ମୁଁ କ୍ଲାସ୍ କରୁଥିଲି ସକାଳ ସନ୍ଧ୍ୟାରେ, ତା ସହିତ ମୋର ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଥିଲା, ସେଥିପାଇଁ ପଢ଼ାପଢ଼ି କରୁଥିଲି। କ୍ଲାସ୍ ସରୁ ସରୁ କଲେଜରୁ ମେସେଜ୍ ଆସିଲା କି ପରୀକ୍ଷା ହେବ, ଇଣ୍ଟରନାଲ୍ ପରୀକ୍ଷା ଆଉ ସେମିଷ୍ଟାର ପରୀକ୍ଷା ଏକାଠି ହେବ। 4 ଘଣ୍ଟାର ପରୀକ୍ଷା, ପ୍ରତିଦିନ ପରୀକ୍ଷା ହେବ 4 ଘଣ୍ଟା ଲେଖେ, ଲଗାତାର 4 ଦିନ ପରୀକ୍ଷା ହେବ 8ଟାରୁ 12ଟା। ସେଥିପାଇଁ ବହୁତ ଟାଇମ୍ ପଢ଼ିବା ପାଇଁ ପଡ଼ୁଥିଲା, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପଢ଼ିବାକୁ ପଡ଼ୁଥିଲା, ତା ସହିତ କଲେଜର ଇଣ୍ଟରନାଲ୍ ପରୀକ୍ଷା ଆଉ ସେମିଷ୍ଟାର ପରୀକ୍ଷା ପାଇଁ ପଢ଼ିବା ପାଇଁ ପଡ଼ୁଥିଲା। ତ ଏଇ ପଢ଼ାପଢ଼ିରେ କୁଆଡ଼େ ବି ଟାଇମ୍ ହେଲାନି ଯିବା ପାଇଁ। 4 ମାସ ହେଲା ମୁଁ କୁଆଡ଼େ ବି ବାହାରକୁ ଯାଇନି, ଘରେ ହିଁ ଥିଲି, ସେଥିପାଇଁ ବ୍ଲଗ୍ ଆସିନି। ଆଜି ମୋର ଲାଷ୍ଟ ପରୀକ୍ଷା ଥିଲା ଫାର୍ଷ୍ଟ ସେମିଷ୍ଟାରର। ପରୀକ୍ଷା 12ଟାରେ ସରିଲା, ରୁମ୍କୁ ଆସିଲି, ରେଷ୍ଟ ନେଲି, ଖାଇକି ଏବେ ମୁଁ ଯାଉଛି ମାର୍କେଟ ବିଲ୍ଡିଂ। ଟାଇମ୍ ଏବେ 4ଟା। ଏବେ ମୁଁ ଆସିକି ପହଞ୍ଚିଗଲି ମାର୍କେଟ ବିଲ୍ଡିଂରେ ମୋ ଭାଇ ଭଉଣୀ ସହିତ। ଆଗରେ ମୋ ଭାଇ ଭଉଣୀ ଯାଉଛନ୍ତି, ମୁଁ ପଛରୁ ଟିକେ ଲୁଚିକି ଭିଡ଼ିଓ ବନେଇ ଦେଇଛି। ଆଉ ମୁଁ ତାଙ୍କର ଭିଡ଼ିଓ ବନେଇଛି ବୋଲି ସେମାନେ ଜାଣିନାହାନ୍ତି, ସେମାନେ ଗପି ଗପି ଯାଉଛନ୍ତି, ମୁଁ ପଛରୁ ଟିକେ ଭିଡ଼ିଓ କରିଦେଇଛି। ଆଉ ମାର୍କେଟ ବିଲ୍ଡିଂରୁ ମୁଁ କ'ଣ ସବୁ କିଣିକି ଆଣିଲି ସେଇଟା ଆପଣମାନଙ୍କୁ ଦେଖେଇବି ଆଉ ସବୁର ପ୍ରାଇସ୍ ମଧ୍ୟ କହିବି, ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ଏଇ ଯେଉଁ ବ୍ୟାଗ୍ ଆପଣମାନେ ଦେଖୁଛନ୍ତି, ଏହାର ପ୍ରାଇସ୍ 100 ଟଙ୍କା, ଗୋଟାକ 100 ଟଙ୍କା। ଦେଖନ୍ତୁ, ମାର୍କେଟ ବିଲ୍ଡିଂରେ ଧୀରେ ଧୀରେ ଗହଳି ହେବା ଷ୍ଟାର୍ଟ ହେଲାଣି। ସନ୍ଧ୍ୟା ଟାଇମ୍ରେ ତ ବହୁତ ଗହଳି ହୁଏ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ମିଳୁଛି ମାର୍କେଟ ବିଲ୍ଡିଂରେ। ଏଥର ଦେଖିଲି ମୁଁ ବହୁତ ସାରା ନୂଆ ନୂଆ ଦୋକାନ ଓପନ୍ ହେଇଛି, ଆଗକୁ ମୁଁ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଆଉ ମାର୍କେଟ ବିଲ୍ଡିଂର ମୁଁ ବହୁତ ସାରା ଭିଡ଼ିଓ ବନେଇଛି, ମୋ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଦେଖିପାରିବେ, ବହୁତ ସାରା ଭିଡ଼ିଓ ବନେଇଛି। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଦେଖି ଦେଖି ମୁଁ ପହଞ୍ଚିଲି ନାଇଟ୍ର ଷ୍ଟଲ୍ରେ। ଏଠାରେ କଟନ୍ର ନାଇଟ୍ ମିଳୁଛି, କ୍ୱାଲିଟି ବହୁତ ଭଲ ଅଛି ଆଉ ପ୍ରାଇସ୍ ଅଛି 200 ଟଙ୍କା, ଗୋଟେ ନାଇଟ୍କୁ 200 ଟଙ୍କା। କ୍ୱାଲିଟି ବହୁତ ଭଲ ଅଛି। ଦେଖନ୍ତୁ, ଏଇଟା ଗୋଟେ ନୂଆ ଦୋକାନ ଖୋଲା ହେଇଛି, ଏଇଟା ମାର୍କେଟ ବିଲ୍ଡିଂରେ ଆଗରୁ ନଥିଲା। ବହୁତ ସୁନ୍ଦର ସୁନ୍ଦର ଜୁଏଲାରୀ ମିଳୁଛି ଏଠି, ବ୍ରାଇଡ଼ାଲ ଏବଂ ନନ୍ ବ୍ରାଇଡ଼ାଲ ଜୁଏଲାରୀ ମିଳୁଛି, ଯାହାକି ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିଦେଲି। ଆଉ ପାର୍ଟି ୱେୟାର ଡ୍ରେସ୍ ମଧ୍ୟ ଆପଣମାନଙ୍କୁ କମ୍ ପ୍ରାଇସ୍ରେ ମିଳିଯିବ। ସେ ଟିକେ ପ୍ରାଇସ୍ ଅଧିକ କହିବେ, ଆପଣମାନଙ୍କୁ ବାର୍ଗେନିଂ କରିକି ଟିକେ କମ୍ ପ୍ରାଇସ୍ରେ ଆଣିବାର ଅଛି। ପାର୍ଟି ୱେୟାର ଡ୍ରେସ୍ର ଷ୍ଟାର୍ଟିଂ ପ୍ରାଇସ୍ 500 ଟଙ୍କା। ବହୁତ ଭଲ ଭଲ କଲେକ୍ସନ୍ ଅଛି, ଆପଣ ଚାହିଁଲେ ମାର୍କେଟ ବିଲ୍ଡିଂ ଆସିକି ସପିଂ କରିପାରିବେ। ଆପଣମାନେ ମୋ କମେଣ୍ଟ ସେକ୍ସନରେ ବହୁତ କିଛି କ୍ୱେଶ୍ଚିନ୍ ପଚାରିଥିଲେ, କାହାର ବି ଆନ୍ସର୍ ମୁଁ ଦେଇପାରିନି ଠିକ୍ସେ, ସେଥିପାଇଁ ସରି। ଏକ୍ଜାମ୍ ଥିଲା, ପଢ଼ାପଢ଼ି କରିବାକୁ ପଡ଼ୁଥିଲା, I Hope ଆପଣମାନେ ବୁଝିବେ। କିନ୍ତୁ ଏବେ ତ ଏକ୍ଜାମ୍ ସରିଗଲା, ଆପଣମାନେ ଯାହା ବି କିଛି କ୍ୱେଶ୍ଚିନ୍ ପଚାରିବେ ସବୁ କ୍ୱେଶ୍ଚିନ୍ର ମୁଁ ଆନ୍ସର୍ ଦେବି। ଦେଖନ୍ତୁ, ଏଠାରେ କେତେ ସୁନ୍ଦର ସୁନ୍ଦର ଇୟରିଂର କଲେକ୍ସନ୍ ଅଛି, ମୋତେ ବହୁତ ଭଲ ଲାଗୁଥିଲା। ଷ୍ଟାର୍ଟିଂ ପ୍ରାଇସ୍ ଥିଲା 50 ଟଙ୍କା। ଏଠାରୁ ଆମେ କିଛି ଇୟରିଂ କିଣିଛୁ, ମୁଁ ଆପଣମାନଙ୍କୁ ରୁମ୍ରେ ପହଞ୍ଚିଲା ପରେ ଭଲସେ ଦେଖେଇବି। ତାପରେ ଆମେ ଆସିଲୁ ବିଶାଲ ମେଗାମାର୍ଟ। ଦେଖନ୍ତୁ, ଏଇ ଗ୍ରୀନ୍ କଲର୍ ଟପ୍ସର ପ୍ରାଇସ୍ 149 ଟଙ୍କା, ଏଇ ଟପ୍ସର ପ୍ରାଇସ୍ ମଧ୍ୟ 149 ଟଙ୍କା। କ୍ୱାଲିଟି ବହୁତ ଭଲ ଅଛି। ବିଶାଲ ମେଗାମାର୍ଟରେ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଏବେ ଆସିଛି, ସବୁର ପ୍ରାଇସ୍ ବି କମ୍ ଅଛି। ମୁଁ ତା ଉପରେ ଏକ ଭିଡ଼ିଓ ବନେଇବି ବୋଲି ଭାବୁଛି, ଆପଣମାନେ କ'ଣ କହୁଛନ୍ତି, ବନେଇବି ନା ବନେଇବିନି କମେଣ୍ଟରେ ଜଣେଇବେ। ମୋ ପାଇଁ ମୁଁ ଅଳ୍ପ ସପିଂ କରିଛି, ଯାହା ବି ସପିଂ କରିଛି ସବୁର ପ୍ରାଇସ୍ କହିବି, ଆପଣମାନଙ୍କୁ ଟ୍ରାଏ କରିକି ମଧ୍ୟ ଦେଖେଇବି ଟିକେ ପରେ। ଭାଇ ଭଉଣୀଙ୍କର ଅଧିକ ସପିଂ ହେଲା, ଯେବେ ଅଧିକ ସପିଂ କରିବାର ଥାଏ ନା, ମୁଁ ଭିଡ଼ିଓ ବେଶୀ ବଡ଼ ଭିଡ଼ିଓ ବନେଇ ପାରେନି, ଛୋଟ ଭିଡ଼ିଓଟେ ବନେଇଛି ସେଥିପାଇଁ। ଆଉ ନେକ୍ସଟ ଟାଇମ୍ ଯେବେ ଯିବି ବହୁତ ବଡ଼ ଭିଡ଼ିଓଟେ ବନେଇବି, ସବୁକିଛି କଭର୍ କରିକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଦେଖିବା ମୁଁ କ'ଣ ସବୁ ସପିଂ କଲି।
ଡ୍ରେସ୍ ତ ଆପଣମାନେ ଦେଖିଲେ, କ୍ୱାଲିଟି ବହୁତ ଭଲ ଅଛି ଆଉ ପ୍ରାଇସ୍ ବି କମ୍ ଅଛି। ଶସ୍ତା, ସୁନ୍ଦର, ମଜବୁତ। ଏବେ ଚାଲନ୍ତୁ ଇୟରିଂ ଦେଖିବା। ଦେଖନ୍ତୁ, ଏଇ ଅକ୍ସିଡାଇଜ୍ ଇୟରିଙ୍ଗସଟା ଆମେ ଆଣିଛୁ, ବହୁତ ଭଲ ଲାଗୁଛି। ଏହାର ପ୍ରାଇସ୍ 30 ଟଙ୍କା। 30 ଟଙ୍କାକୁ ବହୁତ ଭଲ ହେଇଛି। ଆଉ ଗୋଟେ ଇୟରିଂ ଆଣିଛି, ସେଇଟା ମଧ୍ୟ ବହୁତ ଭଲ ଲାଗୁଛି, ବ୍ଲାକ୍ କଲର୍ର। ଦେଖନ୍ତୁ ଏଇ ଇୟରିଂଟା, ଏହାର ପ୍ରାଇସ୍ 50 ଟଙ୍କା। ଏବେ ମୁଁ ଆପଣମାନଙ୍କୁ ପାଖରୁ ଇୟରିଂଟା ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଜିର ଏହି ମାର୍କେଟ ବିଲ୍ଡିଂ ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଆପଣମାନେ କେଉଁ ଟାଇପ୍ର ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଲେଖିକି ଜଣାଇବେ। ମୁଁ ସେଇ ଟାଇପ୍ର ବ୍ଲଗ୍ ବନେଇବି। ଆଉ ବିଶାଲ ମେଗାମାର୍ଟର ବ୍ଲଗ୍ ବନେଇବି କି ନାହିଁ ଜଣାଇବେ। ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦେବେ। ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Thanks for watching. Tata.